ଭଦ୍ରକ ଜିଲ୍ଲାର ଧାମରା ବନ୍ଦରରେ ଲାଗିଥିବା ଚୀନ ଜାହାଜକୁ ନେଇ ସ୍ପଷ୍ଟ କରିଛି ଜିଲ୍ଲା ପ୍ରଶାସନ, ଯାହାକି ଚୀନର ଉହାନରୁ ସୃଷ୍ଟି ହୋଇଥିବା ଭୟଙ୍କର କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଲାଗି ରହିଛି ଭୟର ବାତାବରଣ। ତେଣୁ ଏଭଳି ସ୍ଥିତିରେ ଭଦ୍ରକ ଜିଲ୍ଲା ଧାମରା ପୋର୍ଟରେ ହଂକଂର ଦୁଇଟି ଜାହାଜ ଲାଗିଥିବା ନେଇ ଆଶଙ୍କାରେ ରହିଛନ୍ତି ଭଦ୍ରକ ଜିଲ୍ଲାବାସୀ। ତେବେ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଜିଲ୍ଲା ପ୍ରଶାସନ, ଯାହାକି ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଜାହାଜ ଦୁଇଟି ହଂକଂର ହୋଇଥିବା ବେଳେ ଏହା ବାଂଲାଦେଶର ଚିଟାଗଙ୍ଗରୁ ଗତକାଲି ଆସି ଧାମରାରେ ଲାଗିଛି। କିନ୍ତୁ ଜାହାଜ ଦୁଇଟିରେ ରହିଥିବା 44 ଜଣ କ୍ରିଉ ମେମ୍ବର ହେଉଛନ୍ତି ଚୀନର ନାଗରିକ। ତେଣୁ ଜାହାଜ ଦୁଇଟିକୁ ଧାମରା ବନ୍ଦରର ଜିରୋ ପଏଣ୍ଟରେ ରଖାଯାଇ ନିୟମିତ ଭାବରେ ସମସ୍ତ ଚୀନ କ୍ରିଉ ମେମ୍ବରମାନଙ୍କର ମେଡିକାଲ ପରୀକ୍ଷା କରାଯାଉଛି। ମାତ୍ର ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷାରେ କୌଣସି ପ୍ରକାର କରୋନା ଭାଇରସର ଲକ୍ଷଣ ନଥିବା ବେଳେ ଏହାକୁ ନେଇ ଭୟଭୀତ ନ ହେବା ପାଇଁ କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର।
ମୁଁ DPCL ଅଥରିଟିଙ୍କୁ ଏ ବାବଦରେ ପଚାରିକି ବୁଝିଲି ଏବଂ ସେମାନେ କହିଲେ ଯେ ହଂକଂର ଦୁଇଟା ସିପ୍ ଆସିଛି ଏବଂ ସେଇଟା ଚିତ୍ତଗଙ୍ଗ ଲାଷ୍ଟ ଯେଉଁ ଷ୍ଟେସନ୍ ଥିଲା ଚିତ୍ତଗଙ୍ଗରୁ ଆସିଛି ଏବଂ ଗତକାଲି 19 ତାରିଖରେ ସେ ବର୍ଥ କରିଛି ଧାମରା ପୋର୍ଟରେ ଏବଂ ସେମାନେ ଅଲରେଡ଼ି ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ଯେଉଁ କ୍ରିଉ ମେମ୍ବର ଅଛନ୍ତି ତାଙ୍କର କରିସାରିଲେଣି ଏବଂ କୌଣସି ପ୍ରକାର ଭୟଭୀତ ହେବାର ନାହିଁ ଏବଂ ମେଡ଼ିକାଲ ଚେକ୍ରେ ମଧ୍ୟ ଯାହା DPCL authority କହୁଛନ୍ତି କୌଣସି ଏମିତି ସୂଚନା ମିଳିନି ଯେଉଁଥିରେ କି ଡରିବାର କିମ୍ବା ଭୟଭୀତ ହେବାର କାରଣ ଅଛି।
ସାର୍, ଯେଉଁ ଦେଖାଯାଉଛି ଯେଉଁ ଶ୍ରମିକମାନଙ୍କ ବିବାଦ ଦେଖାଯାଉଛି, କେତେ ଠିକ୍ କଥା ସାର୍ ଏଇଟା?
ମୁଁ ଯାହା ପଚାରିକି ବୁଝୁଥିଲି ଯେ କୌଣସି ଏଇଭଳିଆ ଅସନ୍ତୋଷ କିମ୍ବା ଶ୍ରମିକମାନଙ୍କ ଭିତରେ ଥିବାର କିଛି ହେଇନି ବୋଲିକି ସେମାନେ ମୋତେ ସୂଚନା ଦେଲେ। କିନ୍ତୁ ଯାହା ବି ଆମେ ନଜର ରଖିଛୁ, ଯାହା ବି ହେବ ଆମେ ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଲୋକମାନେ କୌଣସି ହିସାବରେ ଭୟଭୀତ ହେବାର କାରଣ ନାହିଁ ବୋଲି ଭାବୁଛୁ।
ସାର୍, ଏ ଚାଇନିଜ୍ କ୍ରୁ ଯେଉଁ ଆସିଛନ୍ତି ଧାମରା ପୋର୍ଟକୁ, ସେମାନେ କେବେ ଫେରିବେ ସାର୍?
ତାଙ୍କର ଫେରିବାର କିଛି ନାହିଁ, କିନ୍ତୁ ଗତକାଲି ସେମାନେ ବର୍ଥ କରିଛନ୍ତି ଏବଂ ସେମାନେ ତାଙ୍କର ମେଟେରିଆଲ ନେଲା ପରେ ସେମାନେ ଫେରିବେ। ଯେତେ ଦିନ ଲାଗିବ ଲୋଡ଼ିଂ ପାଇଁ।
ଯେଉଁମାନେ ଅଛନ୍ତି ତାଙ୍କର କରୋନା ଭାଇରସରେ ଆକ୍ରାନ୍ତ ହେଇଛନ୍ତି କି?
ନାଇଁ, ସେଇଟା ଯେଉଁ କହିଲେ DPCL authority କହିଲେ ଯେ ମେଡ଼ିକାଲ ଏକ୍ଜାମିନେସନ୍ ତାଙ୍କର କରାହେଉଛି ଏବଂ କୌଣସି ସେଇଭଳିଆ ସୂଚନା ମିଳିନାହିଁ।
ସେମାନେ ସାର୍ ଜାହାଜରେ ଅଛନ୍ତି ନା ଡକ୍ ଓହ୍ଲେଇଛନ୍ତି, ପୋର୍ଟ ଭିତରକୁ ଆସିଛନ୍ତି?
ସେମାନେ ଯେହେତୁ ଇମିଗ୍ରେସନ୍ ପାସ୍ ତାଙ୍କର ନାହିଁ ଏବଂ DPCL authority କହିବା ଅନୁସାରେ କୌଣସି ଲୋକଙ୍କୁ ଜାହାଜରୁ ତଳକୁ ଓହ୍ଲାଇବା ପାଇଁ ଦିଆଯାଇନି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।